ଆପଣଙ୍କର ଓଟିଇଟି 75,000 ପିଲା, 75,000 ପିଲାଙ୍କର କ୍ୟାରିୟର ସହିତ ଆପଣ ଖେଳୁଛନ୍ତି। କେବଳ କ୍ୟାରିୟର ନୁହେଁ, ତାଙ୍କ ଅଭିଭାବକ ସହିତ ଖେଳୁଛନ୍ତି। କିଏ ଆପଣଙ୍କୁ ନୈତିକ ଅଧିକାର ଦେଲା? ଯଦି ଆପଣ ପାରୁନାହାନ୍ତି, ଗୋଟେ ପରୀକ୍ଷା ଏକ୍ଜାମ ବିଭାଗ କରନ୍ତୁ, ଆପଣ ପରୀକ୍ଷା ମନ୍ତ୍ରୀ କରନ୍ତୁ, ସିଏ ହେଲେ ବୁଝିବେ।
ଠିକ ଅଛି।
ଆଜ୍ଞା, କମଳଶାଳ ବଳ ଆପଣ କାହାକୁ କହୁଛନ୍ତି?
ଆପଣ ପଟେ ନିଯୁକ୍ତିର ଅଭାବ ରହିଛି, ସେପଟେ ଚାକିରିରେ ମଧ୍ୟ କେଳେଙ୍କାରୀ କଥା ସାମ୍ନାକୁ ଆସୁଛି। ଏପଟେ ବେକାରୀ ଆଉ ସେପଟେ ନିଯୁକ୍ତି କେଳେଙ୍କାରୀ, ଯାହାକୁ ନେଇକରି ଆଜି ଆମେ ଡିବେଟ୍ ବା ବିତର୍କ କରିବାକୁ ଯାଉଛୁ। ଓଟିଇଟି ପ୍ରଶ୍ନପତ୍ର ଲିକ୍ ପରେ ମୁଖ୍ୟ କାର୍ପଟଦାର ବା ମାଷ୍ଟର ମାଇଣ୍ଡ ତ ସାମ୍ନାକୁ ଆସିଛି, କିନ୍ତୁ ୟା ପଛରେ ଏକମାତ୍ର ମାଷ୍ଟର ମାଇଣ୍ଡ ବା ଏଇ ଯେଉଁ 6 ଜଣ ଧରା ପଡ଼ିଛନ୍ତି, ସେମାନେ ହିଁ ୟା ପଛର କାର୍ପଟଦାର ନା ଆଉ କେହି ମାନେ ରହିଛନ୍ତି ଯେଉଁମାନଙ୍କ ବିରୋଧରେ ଆକ୍ସନ୍ ହେବା ଏବେ ବି ବାକି ରହିଛି? ଏବଂ ଇଏ ବଡ଼ ପ୍ରଶ୍ନ ସାମ୍ନାକୁ ଆସୁଛି ଯେ କାହିଁକି ବାରମ୍ବାର ପ୍ରଶ୍ନପତ୍ର ଲିକ୍ ହେବ, ବ୍ୟବସ୍ଥାରେ ସୁଧାର କେମିତି ଆସିବ, କେବେ କେଳେଙ୍କାରୀ ହଟିବ ଆମ ପରୀକ୍ଷା ପରିଚାଳନାରୁ ଏବଂ ବିଭ୍ରାଟ, ଅନିୟମିତତା, ଭୁଲ ଭଟକା ଇଏ ପରୀକ୍ଷା ପରିଚାଳନାର ପ୍ରତିଶବ୍ଦ ଯେମିତି ପାଲଟିଗଲାଣି। ୟାଠାରୁ ଦୁର୍ଭାଗ୍ୟଜନକ ଚିତ୍ର ଆଉ କିଛି ନ ହୋଇପାରେ ଆମ ବ୍ୟବସ୍ଥାରେ। ଏକ ତ ଅଭିଭାବକ ଏହାଦ୍ୱାରା ନିରାଶ ହେଉଛନ୍ତି, ଛାତ୍ରଛାତ୍ରୀ, ଯୁବବର୍ଗ ଯେଉଁମାନେ ସରକାରଙ୍କ ଉପରେ, ବ୍ୟବସ୍ଥା ଉପରେ, ପ୍ରଶାସନ ଉପରେ, ବୋର୍ଡ଼ ଉପରେ ବା ପରୀକ୍ଷା ପରିଚାଳନା କରୁଥିବା ସଂସ୍ଥା ଉପରେ ଭରସା ସୃଷ୍ଟି କରୁଛନ୍ତି, ସେମାନେ ମଧ୍ୟ ନିରାଶ ହେବେ। ବିଶ୍ୱାସର ଏକ ବଡ଼ ସଙ୍କଟ ସୃଷ୍ଟି ହେବ, ଆସ୍ଥା, ଭରସା, ବିଶ୍ୱାସ ତୁଟିଯିବ କହିବାକୁ ଗଲେ। ଏବଂ ଆମେ କେବେ ବ୍ୟବସ୍ଥିତ କରିପାରିବା, କେବେ ଶୃଙ୍ଖଳିତ କରିପାରିବା? ଏବଂ ଇଏ ସବୁଠାରୁ ବଡ଼ ଆହ୍ୱାନ ଆମ ସରକାରଙ୍କ ଆଗରେ, ବ୍ୟବସ୍ଥା ଆଗରେ। ଆମେ କିଛି ପ୍ରଶ୍ନ ଆପଣଙ୍କ ସାମ୍ନାକୁ ଆଣୁଛୁ, ଯାହାକୁ ନେଇକରି ହିଁ ଆଜିର ଡିବେଟ୍କୁ ଆମେ ଆଗକୁ ବଢ଼ାଇବୁ। ବାରମ୍ବାର କାହିଁକି ଲିକ୍ ହେଉଛି ପ୍ରଶ୍ନପତ୍ର, ଇଏ ବଡ଼ ପ୍ରଶ୍ନ ସବୁଠାରୁ। ହଜାର ହଜାର ଛାତ୍ରଛାତ୍ରୀଙ୍କ ଭବିଷ୍ୟତ ସହିତ କାହିଁକି ଖେଳ ହେଉଛି ବା କାହିଁକି ହେଉଛି ଖେଳ? ମୁଖ୍ୟ କାର୍ପଟଦାର board officer, data entry operator ନା ଆଉ କିଏ ଅଛନ୍ତି, ଅର୍ଥାତ୍ ମାଷ୍ଟର ମାଇଣ୍ଡ ଆଉ କିଏ ଥାଇପାରେ କି? ଲକ୍ଷ ଲକ୍ଷ ଟଙ୍କାର ହୋଇଛି କି କାରବାର ୟା ପଛରେ? କିକବ୍ୟାକ୍ ହୋଇଛି କି? ବୋର୍ଡ ଉପସଭାପତିଙ୍କ ଲାପଟପ୍କୁ ଡାଟା ଏଣ୍ଟ୍ରି ଅପରେଟର ବ୍ୟବହାର କଲେ କେମିତି? ଇଏ ବି ଏକ ବଡ଼ ପ୍ରଶ୍ନ। ପାସୱାର୍ଡ କେମିତି ଜାଣିଲେ ସେମାନେ? ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନପତ୍ରକୁ କାହିଁକି ସୁରକ୍ଷିତ ରଖାଗଲା ନାହିଁ? ଏ ବିଗତ ଦିନରେ ମଧ୍ୟ ଅଭିଯୋଗ ଆସିଛି। ବିଜୁ ଜନତା ଦଳ ସରକାର ସମୟରେ ମଧ୍ୟ ଏମିତି ଅନେକ ବିଭ୍ରାଟ ସାମ୍ନାକୁ ଆସିଛି। ଅନ୍ୟ ପ୍ରଶ୍ନପତ୍ର ଲିକ୍ ପଛରେ କିଏ, ଖୋଲତାଡ଼ କରିବେ କି ସରକାର? କାହିଁକି ତ୍ରୁଟିଶୂନ୍ୟ ପରୀକ୍ଷା କରିବାରେ ଆମ ବ୍ୟବସ୍ଥା, ଆମ ପ୍ରଶାସନ, ଆମ ସରକାର ବିଫଳ? ପ୍ରଶ୍ନପତ୍ର ଲିକ୍କୁ କେବେ ରୋକାଯାଇପାରିବ? କେବେ ବ୍ୟବସ୍ଥିତ ଏବଂ ଶୃଙ୍ଖଳିତ ହୋଇପାରିବ ପରୀକ୍ଷା ପରିଚାଳନା? ପ୍ରଶ୍ନପତ୍ର ସୁରକ୍ଷିତ ରଖିବାକୁ ନୂଆ ଉପାୟ କାଢ଼ିବେ କି ସରକାର? କାହିଁକି କାଢ଼ୁନାହାନ୍ତି ଆଉ କେବେ କାଢ଼ିବେ ସରକାର? ଏ ବାବଦରେ ମଧ୍ୟ ଏକ ବଡ଼ ପ୍ରଶ୍ନ ସାମ୍ନାକୁ ଆସୁଛି। କେଳେଙ୍କାରୀ ମୁକ୍ତ ପରୀକ୍ଷା କେବେ ହେବ ସମ୍ଭବ? କେବେ କେଳେଙ୍କାରୀ ହଟିବ? ପରୀକ୍ଷା କରୁଥିବା ଏଜେନ୍ସି ଗୁଡ଼ିକ ବିରୋଧରେ କେବେ ହେବ କାର୍ଯ୍ୟାନୁଷ୍ଠାନ? ବ୍ୟବସ୍ଥାରେ କେବେ ଆସିବ ସୁଧାର? ଇଏ ଏକ ବଡ଼ ପ୍ରଶ୍ନ। ସରକାରୀ ଚାକିରିରେ କେବେ ଆସିପାରିବ ସ୍ୱଚ୍ଛତା ବା କେବେ ସ୍ୱଚ୍ଛତା ଆସିବ? ଏବଂ ଚାକିରିରେ ସ୍ୱଚ୍ଛତା ନ ଆସିଲେ ଯୁବବର୍ଗଙ୍କ ଆସ୍ଥା ହରାଇବେନି କି ସରକାର ବା ବ୍ୟବସ୍ଥା ବା ପ୍ରଶାସନ? ଏ ବାବଦରେ ଆଜି ଆମେ ଡିବେଟ୍ କରିବା। ଡିବେଟ୍ରେ ଆମ ସହିତ ସାମିଲ ହେଉଛନ୍ତି ଅଭିଳାଷ ପଣ୍ଡା, ରାଜ୍ୟ ବିଜେପିର ଯୁବ ସଭାପତି। ଆମ ସହିତ ଅରୂପ ଶ୍ରୀଚନ୍ଦନ ମଧ୍ୟ ଉପସ୍ଥିତ ରହୁଛନ୍ତି, ବିଜୁ ଜନତା ଦଳର ନେତା, ବିଜେଡ଼ିର ମୁଖପାତ୍ର, ଯୁବ ଚେହେରା, ଏବଂ ବିଶ୍ୱଭୂଷଣ ମହାପାତ୍ର, ରାଷ୍ଟ୍ରୀୟ ସଂଯୋଜକ, ଛାତ୍ର କଂଗ୍ରେସ, ଆମ ସହିତ ଷ୍ଟୁଡ଼ିଓରେ ଉପସ୍ଥିତ ଅଛନ୍ତି। ଅଭିଳାଷ, ମୁଁ ଆପଣଙ୍କ ଠାରୁ ହିଁ ଆଲୋଚନାକୁ ଆରମ୍ଭ କରିବାକୁ ଚାହିଁବି ଯେ କାହିଁକି ବାରମ୍ବାର ପ୍ରଶ୍ନପତ୍ର ଲିକ୍ ହେବ ଏବଂ ଏ ପ୍ରଶ୍ନ ଆଉ କେତେ ଦିନ ଆମେ ଆପଣଙ୍କୁ ଏମିତି ପଚାରି ଚାଲିଥିବୁ?
ଭାଇ ନମସ୍କାର। ମତେ ଆପଣ ଏଇ ପ୍ରଶ୍ନ ବେଶୀ ଦିନ ହେଲା ପଚାରୁନାହାନ୍ତି। ଏ ପ୍ରଶ୍ନ ଆପଣ ପୂର୍ବ ସରକାରକୁ ବହୁତ ଦିନ ଧରିକି ପଚାରିଥିଲେ।
ଆପଣ ପ୍ରଶ୍ନ ପଚାରୁଥିଲେ ନା ପୂର୍ବ ସରକାରକୁ?
ନାଇଁ, ଆମେ ଏବେ ବର୍ଷେ କମ୍ପ୍ଲିଟ କଲା ଭିତରେ ଯୋଉଟା ସବୁଠୁ ବେଶୀ ପ୍ରାୟୋରିଟି ଦେଇଥିଲୁ, ସେ ବିଷୟ ହଉଛି ଯେ କୋଉଭଳି ଭାବେ କୌଣସି ବି ପ୍ରକାର ଏଇ ଲିକ୍ ପ୍ରଶ୍ନପତ୍ର ମାଧ୍ୟମରେ ହଉ କିମ୍ବା ଏଇ ଯୋଉ ଚାକିରି ବିକ୍ରି ରାକେଟ ମାଧ୍ୟମରେ ହଉ, କେହି ଜଣିଏ ବି ମେଧାବୀ ଛାତ୍ରଛାତ୍ରୀ ଆମ ରାଜ୍ୟରେ ତାଙ୍କର ନ୍ୟାୟୋଚିତ ଚାକିରିରୁ ବଞ୍ଚିତ ନ ରୁହନ୍ତୁ ଏବଂ କୌଣସି ବି ପ୍ରକାର କେହି ଗଳା ବାଟରେ ଚାକିରି ପାଇବାର ଏଇ ଅପଚେଷ୍ଟାରେ ସାର୍ଥକତା ନ ପାଆନ୍ତୁ।
ପ୍ରଶ୍ନପତ୍ର ଲିକ୍ କାହିଁ ହେବ ଅଭିଳାଷ? ସେ ତ ଭିନ୍ନ କଥା।
ମୁଁ ଆପଣଙ୍କୁ କହୁଛି, ମତେ ସମୟ ଟିକେ ଦିଅନ୍ତୁ। କହିବା କଥା ଏଇଆ ଯେ ପ୍ରଶ୍ନପତ୍ର ଲିକ୍ ହବାର ଯୋଉ ସିଷ୍ଟମ, ଏଇ ସିଷ୍ଟମ ଗଲା ସରକାର ଗୋଟେ ଏଷ୍ଟାବ୍ଲିଶ ସିଷ୍ଟମ ଆପଣ ତିଆରି କରିକି ଯାଇଛନ୍ତି ରାଜ୍ୟରେ। ଗଲା ସରକାରରେ ଚାକିରି ବିକ୍ରି ହବା ଏବଂ ଚାକିରି ଏଇ ଲିକ୍ ପ୍ରଶ୍ନପତ୍ର ମାଧ୍ୟମରେ ହଉ କିମ୍ବା ଚାକିରି ବିକ୍ରିର ଅନ୍ୟାନ୍ୟ ଯେତେ ଏଜେନ୍ସି ଅଛି ତା ମାଧ୍ୟମରେ ହଉ, ଏଇଟା ଗଲା ସରକାର।
ଅଭିଳାଷ, ମୁଁ ଟିକେ କହିବି ଗୋଟେ କଥା। ଅଭିଳାଷ, ମୋ ସାନ ଭାଇ, ଆପଣ ଗୋଟେ କଥା ଶୁଣିବେ। ଆପଣ ବିଗତ ଦିନରେ
ଆମର ପ୍ରାୟୋରିଟି ରହିଛି ଯେ କୋଉଭଳି ଭାବେ ଏଇ ବ୍ୟବସ୍ଥାରେ ଆପଣ ସେ ଆମେ ମାନେ ସେ ମାନେ ଷଡଯନ୍ତ୍ରକାରୀ ମାନଙ୍କୁ ସଫଳ ହେବାକୁ ନ ଦେବୁ। ବର୍ତ୍ତମାନ ବି ଆମ ସରକାର ଏଇ ଜିନିଷ କ୍ରାଇମବ୍ରାଞ୍ଚ ଚଢଉ
ଯୋଉ ପ୍ରସଙ୍ଗରେ ମୁଁ ପ୍ରଶ୍ନ ପଚାରୁଛି ଆପଣମାନଙ୍କୁ, ଆପଣ କହୁଛନ୍ତି ବିଗତ ସରକାରଙ୍କ ଉପରେ ଦୋଷ ଲଦୁଛନ୍ତି। କେବେ ତ ଆକାଉଣ୍ଟେବିଲିଟି ଆପଣଙ୍କ ଉପରେ ଫିକ୍ସ କରିବା।
ଆମେ କଣ କହିବୁ ଯେ ବିଗତ ସରକାର ହେଇନଥିଲା ବୋଲି?
ମୁଁ ତ ମନା କରୁନି ଯେ ବିଗତ ସରକାର ହେଇନଥିଲା, ଆପଣଙ୍କ ସରକାରରେ ହବା ଦୁର୍ଭାଗ୍ୟଜନକ।
ଯେତେବେଳେ କମଳ ଯାକ ବାଳ, ସେତେବେଳେ ଗୋଟେ ଗୋଟେ ବାଳକୁ ବାଛିବା ପାଇଁ ସମୟ ତ ଲାଗିବ। ଯେତେବେଳେ
ଆପଣ କୁହନ୍ତୁ ତାହେଲେ କେବେ ବ୍ୟବସ୍ଥିତ ହବ, ମତେ କୁହନ୍ତୁ ଆଜି ଅଭିଳାଷ, ମତେ
ଆପଣ କୁହନ୍ତୁ। ଆମ ସରକାର ଆସିଲା ପରେ
ନାଇଁ, ମତେ କୁହନ୍ତୁ।
ଗୋଟେ ଭଳିଆ ପରୀକ୍ଷା ହେଇଛି, ଯୋଉ ପରୀକ୍ଷାରେ ଆପଣ କୌଣସି ପ୍ରକାର ଦୁର୍ନୀତିର ଗନ୍ଧ ପାଇଥିବେ?
ଅଭିଳାଷ,
ଆମ ସରକାର ଦୁର୍ନୀତି ମୁକ୍ତ ବ୍ୟବସ୍ଥା ଠିଆ କରିବା ପାଇଁ
ମତେ ଟିକେ କହିବାକୁ ସୁଯୋଗ ଦିଅନ୍ତୁ। ଆପଣ ଯେତେବେଳେ ଏବିଭିପିରେ ଛାତ୍ର ସଂଗଠନରେ ଥିଲେ, ମୁଁ ଆପଣଙ୍କ ସହିତ ଅନେକ ଥର ଡିବେଟ୍ କରିଛି ଏଇ ପ୍ରସଙ୍ଗକୁ ନେଇକରି। ସେତେବେଳେ ଆପଣ ଆନ୍ଦୋଳନ କରୁଥିଲେ, ବିକ୍ଷୋଭ କରୁଥିଲେ, କହୁଥିଲେ ବିଜୁ ଜନତା ଦଳ ସରକାରରେ ଚାକିରିରେ ଦୁର୍ନୀତି ହେଉଛି, ଚାକିରି ବିକ୍ରି ହେଇଯାଉଛି, ଏମିତି ପ୍ରଶ୍ନପତ୍ର ଲିକ୍ ହେଉଛି, ପରୀକ୍ଷା ବାତିଲ ହେଉଛି, ଛାତ୍ରଛାତ୍ରୀଙ୍କ ଭବିଷ୍ୟତ ସହିତ ଖେଳ ଖେଳାଯାଉଛି। ଆପଣ ଆଜି ନେତା ଆସିଲେଣି, ସରକାର ଆପଣଙ୍କର ହେଇସାରିଲାଣି, ତଥାପି ଆପଣ କହୁଛନ୍ତି ଯେ ବିଜୁ ଜନତା ଦଳ ପରୀକ୍ଷାରେ ବିଭ୍ରାଟ କରୁଥିଲା, ଅନିୟମିତତା କରୁଥିଲା, ପରୀକ୍ଷାର ପ୍ରଶ୍ନପତ୍ର ଲିକ୍ ହେଇଯାଉଥିଲା।
ହଁ, ମୁଁ ତାର ଉତ୍ତର ଦଉଛି। 2017 ମସିହାରେ ଲଗାତାର ଦଶମ ଶ୍ରେଣୀର ପ୍ରଶ୍ନପତ୍ର ଲିକ୍ ଘଟଣାରେ ଆମେ ଯାଇଥିଲୁ ବୋର୍ଡ ସ୍କୁଲରେ, ବୋର୍ଡ ସ୍କୁଲର ଅଧ୍ୟକ୍ଷଙ୍କୁ ଉତ୍ତର ମାଗିବା ପାଇଁ। ଆମ ମାନଙ୍କୁ ସେଠି ପୋଲିସ ଲାଠିଚାର୍ଜ କଲା, 10 ଦିନ ପାଇଁ ଜେଲରେ ଭର୍ତ୍ତି କରିଦେଲା। ଆଜିର ପରିସ୍ଥିତି ସେୟା ତ ନୁହେଁ। ଯଦି ପ୍ରଶ୍ନପତ୍ର ଲିକ୍ ହବାର ଘଟଣା ସାମ୍ନାକୁ ଆସୁଛି, ପରୀକ୍ଷାକୁ ତୁରନ୍ତ ବାତିଲ କରାଯାଉଛି।
କାହିଁକି ଲିକ୍ ହବ? ଆମ ବ୍ୟବସ୍ଥା କାହିଁକି ଗୋଟେ ବ୍ୟବସ୍ଥିତ ପରୀକ୍ଷା ପରିଚାଳନା କରିପାରିବନି ଅଭିଳାଷ?
ଯେତେବେଳେ ଗୋଟେ ସିଷ୍ଟମରେ ଫଲ୍ଟ ଥିବ, ସେ ସିଷ୍ଟମରେ ଫଲ୍ଟି ସିଷ୍ଟମକୁ ନେଇକି ଆମ ଉପରେ ଗୋଟେ ବୋଝ 24 ବର୍ଷର ଦୁସ୍ଥ ଶାସନ ବ୍ୟବସ୍ଥାରେ ଅପାରଗ ସରକାର ଯାହା ଷଡଯନ୍ତ୍ରମୂଳକ ଭାବେ
ଅଭିଳାଷ, ଏକ୍ସକ୍ୟୁଜ ନିଅନ୍ତୁ ନାହିଁ, ବରଂ ବ୍ୟବସ୍ଥାଗତ ବିଫଳତାକୁ ସ୍ୱୀକାର କରନ୍ତୁ। ଅଭିଳାଷ,
ସେ ବୋଝକୁ ବୋହିକି ରାସ୍ତାକୁ ପରିଷ୍କାର କରିବାକୁ
ନାଇଁ ଅଭିଳାଷ, ବିଲକୁଲ ଆପଣଙ୍କୁ ଆଡମିଟ୍ କରିବାକୁ ପଡିବ ଏ ବ୍ୟବସ୍ଥାଗତ ବିଫଳତା। ଆକାଉଣ୍ଟେବିଲିଟି ଆପଣଙ୍କ ଉପରେ ଫିକ୍ସ କରାଯିବ, ଆକାଉଣ୍ଟେବିଲିଟି ଆପଣଙ୍କ ଉପରେ ଫିକ୍ସ କରାଯିବ, ଉତ୍ତରଦାୟିତ୍ୱ ଆପଣଙ୍କୁ ନେବାକୁ ପଡିବ।
ପରୀକ୍ଷାକୁ ତୁରନ୍ତ ବନ୍ଦ କରୁଛୁ।
ମୋର ପରୀକ୍ଷା ବନ୍ଦ କରିବା ବଡ କଥା ନୁହେଁ ଅଭିଳାଷ। ଦିନ ରାତି ଯୋଉ ଛାତ୍ରଛାତ୍ରୀମାନେ ପରୀକ୍ଷା ପାଇଁ ମାନସିକ ଭାବରେ ପ୍ରସ୍ତୁତି କରୁଥିବେ, ସେମାନଙ୍କ କଥା ଭାବନ୍ତୁ କେବେ ଯେ ସେମାନେ ବାତିଲ ହେବା କଥା ଚାହୁଁନଥିବେ, ସେମାନେ ପ୍ରଶ୍ନପତ୍ର ଲିକ୍ ହେବା କଥା ଚାହୁଁନଥିବେ। ପ୍ରଥମ ବଡ଼ ପ୍ରଶ୍ନ ହେଉଛି ପ୍ରଶ୍ନପତ୍ର ଲିକ୍ ହବ କାହିଁକି, କଥା ଯିବ କାହିଁକି ବାତିଲ ହେବା ପାଇଁ, ତା ହେଉଛି ବଡ଼ ପ୍ରଶ୍ନ ଅଭିଳାଷ।
ହଁ, ମୁଁ ତାର ଆନ୍ସର ଦଉଛି। ତା ପାଇଁ ଓଡିଶା ବିଧାନସଭାରେ ସରକାର ଅଲରେଡି ଆଇନ ଆଣି ସାରିଛନ୍ତି ଯେ ଏଇ ଲିକ୍ଡ ପ୍ରଶ୍ନପତ୍ର ମାମଲାରେ ୟାକୁ ଗୋଟେ ଅର୍ଗାନାଇଜ କ୍ରାଇମ ହିସାବରେ ଟ୍ରିଟ୍ କରାଯିବ ଏବଂ ସ୍ୱତନ୍ତ୍ର ଆଇନ ମୋହନ ମାଝୀଙ୍କ ସରକାର ଆଣି ସାରିଛି। ତେଣୁ ଆମେ ଏଇ କାଣ୍ଡରେ ଚୁପ୍ ହେଇକି ବସିଛୁ ଏମିତି ନୁହେଁ। ଆମେ ଅଲରେଡି ସେ ଦିଗରେ ଷ୍ଟେପ୍ସ ପରେ ଷ୍ଟେପ୍ସ ନଉଛୁ ଏବଂ ଯୋଉ ସିଷ୍ଟମ ଫଲ୍ଟି ସିଷ୍ଟମ ବ୍ୟବସ୍ଥା ଗଲା ରାଜ୍ୟ ସରକାର ଅର୍ଗାନାଇଜ ଉପାୟରେ ତିଆରି କରିଥିଲେ, ତାକୁ ସଲ୍ୟୁସନ ଦେବା ପାଇଁ ତ ସମୟ ନିଶ୍ଚିତ ରୂପେ ଲାଗିବ। ଏବଂ ଆପଣଙ୍କୁ ଆଡମିଟ କରିବାକୁ ପଡିବ, ଆମ ସରକାର କୌଣସି କୋଶ୍ଚିନ୍ ଲିକ୍ ହେଲା ପରେ ଜବରଦସ୍ତି ସେ ପରୀକ୍ଷା କଣ୍ଡକ୍ଟ କରେଇକି ସେ ଆଶାୟୀ ମାନଙ୍କୁ, ଯୋଉମାନେ ପ୍ରକୃତରେ ମେଧାବୀ ଥିଲେ, ତାଙ୍କୁ ବଞ୍ଚିତ କରିନି ଚାକିରି କରିବାରୁ। ଆମେ ସେଥିପାଇଁ ସେ ପରୀକ୍ଷାକୁ ପୋଷ୍ଟପୋନ କରେଇଛୁ ଏବଂ ପରୀକ୍ଷା ଯେତେବେଳେ ହବ ସେତେବେଳେ ସେମାନେ ଚାକିରି ପାଇପାରିବେ, ତାର ବ୍ୟବସ୍ଥା
କିନ୍ତୁ ଭାବନ୍ତୁ ନା, ଯୋଉ ପିଲାଟି ପରୀକ୍ଷାରେ ପରିଶ୍ରମ କରୁଥିବ, ଦିନ ରାତି ଏକ କରିକିରି ସେ ପରୀକ୍ଷାରେ ଭଲ କରିବା ପାଇଁ ଚିନ୍ତା କରିଥିବ, ତାର ସହିତ କଣ ଘଟିଲା?
ଏଇଟା ଦୁଃଖଦାୟକ ଏବଂ ସେଇ ବ୍ୟବସ୍ଥାରେ ସେ ପିଲାଟି ଏଇଭଳିଆ ପରିସ୍ଥିତିର ସମ୍ମୁଖୀନ ନ ହଉ ସେଥିପାଇଁ
ଯୋଉ କେଳେଙ୍କାରୀର ଆଜି କାର୍ପଟଦାରକୁ ଆମେ ଟିଭି ସ୍କ୍ରିନ୍ ଅଭିଳାଷ
ୟାକୁ ଅର୍ଗାନାଇଜ କ୍ରାଇମ ରୂପେ ଦେଖିବା ପାଇଁ ବିଲ୍ ଆଣି ସାରିଛନ୍ତି।
ଯଦି ଯୋଉ ଚିତ୍ର ମୁଁ
ହେଇକି ଏକ ଉଦାହରଣ
ଅଭିଳାଷ, ମତେ କଥା ତ କହିବାକୁ ଦିଅନ୍ତୁ ପ୍ଲିଜ। ଆପଣ ମାନସିକ ଭାବରେ ହୋମୱାର୍କ କରିକି ଆସିଛନ୍ତି ଯେ ମୁଁ କେବଳ ଉତ୍ତର ଦେବି ଆଉ ପ୍ରଶ୍ନ ଶୁଣିବି ନାହିଁ। ମତେ କୁହନ୍ତୁ ଯେ ଓଟିଇଟି କେଳେଙ୍କାରୀର ଯୋଉ କାର୍ପଟଦାର ବା କିଙ୍ଗପିନ୍କୁ ଆଜି ଆମେ ଦେଖେଇ ଚାଲିଛୁ ଟିଭି ସ୍କ୍ରିନ୍ରେ, ଏମାନେ ପ୍ରକୃତରେ କେବଳ କିଙ୍ଗପିନ୍, ଏମାନେ ହିଁ କେବଳ କାର୍ପଟଦାର, ଆଉ ବ୍ୟବସ୍ଥା ପଛରେ ଆଉ କେହି ଯେଉଁମାନେ ଅବ୍ୟବସ୍ଥା ଏବଂ ବିଶୃଙ୍ଖଳା ସୃଷ୍ଟି କରିଛନ୍ତି, ଯେଉଁମାନେ ଲିକ୍ ପ୍ରଶ୍ନପତ୍ର କରିଛନ୍ତି, ଏଇମାନଙ୍କ ଭିତରେ ହିଁ ତାହା ସୀମିତ? ମତେ କୁହନ୍ତୁ ତ।
ଆଜ୍ଞା, 10 ବର୍ଷ ପର୍ଯ୍ୟନ୍ତ ଜେଲ ଦଣ୍ଡ ଏବଂ 1 କୋଟିର ଜୋରିମାନା, ଏଇ ସବୁର ବ୍ୟବସ୍ଥା ନୂଆ ଆଇନରେ ମୋହନ ମାଝୀ ସରକାର କରିସାରିଛନ୍ତି। ତେଣୁ ଆପଣ ଯଦି ଦୁଇଟା ଯାକର ଫରକ ନ ବୁଝିବେ, ପୂର୍ବ ସରକାର ଏଇ ଦିଗରେ ଗୋଟିଏ କାଣ୍ଡରେ କିଛି ବି ପଦକ୍ଷେପ ନେଇଥିବାର, ଗୋଟିଏ ପ୍ରସଙ୍ଗରେ କାହାକୁ ବି ଧରି ଦଣ୍ଡିତ କରିଥିବାର ବା ଏଇଭଳିଆ ଆଇନ
ଅରୂପ ବି ହୋମୱାର୍କ କରିକି ଆସିଛନ୍ତି, ମୁଁ ଦେଖୁଛି ତାଙ୍କର ଦୁଇ ଫାଳ କାଗଜରେ ସେ ଲେଖିକି ଆଣିଛନ୍ତି। ଦେଖନ୍ତୁ, ଦୁଇ ଫାଳ ସେ କାଗଜରେ ଲେଖିକି ଆଣିଛନ୍ତି ଅରୂପ।
ଅରୂପ କୁହନ୍ତୁ, ଆପଣ ତାଙ୍କ ଉପରେ ଦୋଷ ଦେବେ, ସେ ଆପଣଙ୍କ ଉପରେ ଦୋଷ ଦେବେ।
ଯୋଉ କଥା କହୁଥିଲେ, ମତେ ଲାଗୁଛି ଅଭିଳାଷଙ୍କ କଥାରୁ ଯେ ତାଙ୍କର ଇଚ୍ଛା ଏଇ ସରକାରରେ ପିଲାମାନେ କେବଳ ଡ୍ରିମ୍ ଇଲେଭେନ ଖେଳିବେ ଏବଂ ନିଶା ଖାଇକି ବୁଲିବେ ଏବଂ ତାଙ୍କ ପତାକା ଧରିକି ବୁଲିବେ। ଆଜ୍ଞା, ଏମାନଙ୍କର ଭାରତୀୟ ଜନତା ପାର୍ଟିର ଡିକ୍ସନାରୀରେ ମତେ ଲାଗୁଛି ପ୍ରେଜେଣ୍ଟ ଟେନ୍ସଟା ନାହିଁ। ଏମାନଙ୍କର ଫ୍ୟୁଚର ଟେନ୍ସ ଏବଂ ପାଷ୍ଟ ଟେନ୍ସରେ ବିଶ୍ୱାସ କରୁଛନ୍ତି। ଏବଂ ଅଭିଳାଷ ଭାଇ ଭଲ କଥା କହୁଥିଲେ। ମୁଁ ଅନୁରୋଧ କରିବି ଅଭିଳାଷ ଭାଇ, ଆପଣ ଆପଣଙ୍କ ସରକାରକୁ ଟିକେ କୁହନ୍ତୁ, ସେ ପର୍ଯ୍ୟନ୍ତ ପରୀକ୍ଷା କରନ୍ତୁ ନାହିଁ ଯୋ ପର୍ଯ୍ୟନ୍ତ ଆପଣଙ୍କର ଯୋଉ ବାଳ କଥା କହୁଥିଲେ, କମଳରେ ବାଳ ବାଳ ନ ବାଛିଲା ପର୍ଯ୍ୟନ୍ତ ପରୀକ୍ଷା କରି କାହିଁକି ଛାତ୍ରଛାତ୍ରୀ ମାନଙ୍କ ସହିତ ଖେଳୁଛନ୍ତି?
ଅରୂପ, ଶୁଣନ୍ତୁ ନା।
ନାଇଁ, ଆମେ ତାର ଉପକାର
ଆଉ କେତେ
ଅଭିଳାଷ, ଟିକେ ରୁହନ୍ତୁ ପ୍ଲିଜ। ମୁଁ ସେ ପ୍ରଶ୍ନଟି ଅରୂପକୁ ପଚାରିବାକୁ ଚାହୁଁଛି।
କାର୍ଯ୍ୟାନୁଷ୍ଠାନ, ଅଭିଳାଷ ଭାଇ, ଯୋଉ କାର୍ଯ୍ୟାନୁଷ୍ଠାନ କଥା ଆପଣ କହୁଛନ୍ତି, କେତେଟା କାର୍ଯ୍ୟାନୁଷ୍ଠାନ କଲେଣି? ଡିସେମ୍ବର ଆପଣଙ୍କର 2024ରେ ଯୋଉ ବିଲ୍ ଆଇଲେ, 1 କୋଟି ଟଙ୍କା ଜୋରିମନା, 10 ବର୍ଷ ଜେଲ ଦଣ୍ଡ, କେତେ ଜଣକୁ କଲେଣି? ତାର ଉତ୍ତର ଅଛି ଆପଣଙ୍କ ପାଖରେ ନା ବାହାସ୍ଫୋଟ ମାରୁଛନ୍ତି?
ଅରୂପ, ଶୁଣନ୍ତୁ।
ଆମେ ଯେମିତି ଏମିତି
ବାହାସ୍ଫୋଟ ମାରନ୍ତୁନି, ବାସ୍ତବତାରେ ଭରସା କରନ୍ତୁ।
ଓକେ।
12 ମାସରେ 12ରୁ ଅଧିକ ପରୀକ୍ଷା ବାତିଲ। କାହାକୁ କହୁଛନ୍ତି? ଆପଣଙ୍କ ସରକାରକୁ କୁହନ୍ତୁ।
ହେଇପାରିବନି।
ଅଭିଳାଷ ବାବୁ, ଆପଣ ଭଲ କହୁଛନ୍ତି, କିନ୍ତୁ ଏ ସଲ୍ୟୁସନଟା ଆପଣଙ୍କ ସରକାରକୁ କୁହନ୍ତୁ। ଆରଆଇ ରେ ଦୁର୍ନୀତି, ଏଆଇ ରେ ଆପଣଙ୍କର ଅମିନରେ ଦୁର୍ନୀତି, OS ରେ ଦୁର୍ନୀତି, କୋଉଥିରେ ଆପଣ କୋଉ ପରୀକ୍ଷାଟା କରିଛନ୍ତି ଆଜ୍ଞା?
Please. ପ୍ଲିଜ।
ମୋହନ ମାଝୀଙ୍କ ସରକାରର ପ୍ରଥମ
ଜଣା ପଡୁଛି, ଜଣା ପଡୁଛି ଆପଣଙ୍କର ଦାୟିତ୍ୱ। ପ୍ରତିଦିନ ଘରେ ଘରେ ପେପର ଲିକ୍। ଆଜି ଆମେ ଯେତେବେଳେ କୁହନ୍ତୁ, କୁହନ୍ତୁ ସାର୍।
ଶୁଣନ୍ତୁ ନା ଅରୂପ। ଅରୂପ, ଶୁଣନ୍ତୁ।
କୁହନ୍ତୁ।
ପ୍ଲିଜ। ସେ ହିନ୍ଦୀରେ ଗୋଟେ कहावत ଅଛି ନା ପ୍ଲିଜ, जे जिनके घर शीशे के होते हैं वो दूसरों के ऊपर पत्थर नहीं फेंका करते। କେତେଟା ପ୍ରଶ୍ନପତ୍ର ଲିକ୍ ହବ, କେତେ କେଳେଙ୍କାରୀ ଆପଣଙ୍କ 25 ବର୍ଷ ସରକାରରେ ବା 24 ବର୍ଷ ସରକାରରେ ନ ହେଇଛି, ମତେ କୁହନ୍ତୁ।
ଦେଖନ୍ତୁ, ଆପଣ 25 ବର୍ଷର ନା, ମୁଁ ଦୋଷ ଦଉନି।
ଆପଣ ଆଜି ଦୋଷ ଦଉଛନ୍ତି। ଠିକ ଅଛି। ସେଇ ପ୍ରଶ୍ନ
ମୁଁ ଦୋଷ ଦଉନି ଭବାନୀ ଭାଇ, ମୁଁ ଆପଣ ଆନ୍ସର ଦେବି। 24 ବର୍ଷରେ ମୁଁ ମନା କରୁନି, ମୁଁ ମନା କରୁନାହିଁ ଯେ ଆମେ ମୁଁ ମନା କରୁନାହିଁ ଭବାନୀ ଭାଇ।
ଇଏ ଖରାପ ପରମ୍ପରା ଆପଣଙ୍କ ସମୟରେ ବି ସୃଷ୍ଟି ଆରଆଇ ଅମିନ ଚାକିରି ବିକ୍ରି ହବ। ଆପଣମାନେ ଭବିଷ୍ୟତ ପିଲାଙ୍କ ସହିତ ଖେଳ କରିବେ।
ଭବାନୀ ମତେ ଶୁଣିବେ ଅଭିଳାଷ ଭାଇ, ଶୁଣନ୍ତୁ। ଆପଣ କହିଲେ ଏବେ ଶୁଣିବେ।
ଆପଣଙ୍କୁ ପ୍ରଶ୍ନ କରିବେନି।
ଅଭିଳାଷ ଭାଇ, ଆପଣ ଶୁଣିବାକୁ ଚେଷ୍ଟା କରନ୍ତୁ। ଆପଣ କେବଳ କହିବେନି, ମୋ କଥା ଶୁଣିବେ। ତାଙ୍କୁ ସାଉଣ୍ଡଟା କମାନ୍ତୁ।
ଅଭିଳାଷ, ଟିକେ ସହଯୋଗ କରନ୍ତୁ। ଅରୂପ ଟିକେ କହିବେ।
ମୁଁ ଆପଣ କୁହନ୍ତୁ ତାହେଲେ।
ପ୍ଲିଜ ଅଭିଳାଷ। ଅଭିଳାଷ।
ନିଜର ଅପାରଗତାଟା ଜଣା ପଡିଯାଉଛି।
ନାଇଁ ଅଭିଳାଷ।
ଘରେ ଘରେ ଆପଣଙ୍କର ଖଜୁରୀ ଗଛର ପିମ୍ପୁଡ଼ି କହିବି ମୂଳରୁ ପାହାଚ ପାହାଚ।
ଆପଣ ଶୁଣନ୍ତୁ, ଆପଣଙ୍କୁ ସେଇ ଯୁବବର୍ଗ ଦେଖୁଛନ୍ତି।
କାହାକୁ କହୁଛନ୍ତି ଆପଣ?
ଆପଣମାନଙ୍କୁ ସେଇ ଯୁବବର୍ଗ
କାହାକୁ କହୁଛନ୍ତି? ଆଜି ଦେଶ କୋଉଠି? ଆପଣ ଡିଜିଟାଲ ଇଣ୍ଡିଆ କଥା କହୁଛନ୍ତି, ଏଆଇ ର କଥା କହୁଛନ୍ତି। ଆଜି ଯୋଉଠି ଦେଶର ଭବିଷ୍ୟତ ଗଢା ହେବେ, ଆଜି ପ୍ରତି କ୍ଷେତ୍ରରେ ଦୁର୍ନୀତି। ଆଜି ଭାରତୀୟ ଜନତା ପାର୍ଟିର ଡିଏନଏ ଆଜ୍ଞା ଦୁର୍ନୀତି ଅଛି।
ସାଉଟିଂ ମ୍ୟାଚ୍ କରନ୍ତୁ, please.
ଆପଣଙ୍କର ନିଟ୍ Exam କଥା କୁହନ୍ତୁ।
ପ୍ଲିଜ, ଏମିତି ଡିବେଟ୍ କରାଯାଏନି। ମତେ ଦୟାକରି ଅଭିଳାଷ ସହଯୋଗ କରନ୍ତୁ, ମୋ ସାନ ଭାଇ ସହଯୋଗ କରନ୍ତୁ, ସାଉଟିଂ ମ୍ୟାଚ୍ କରନ୍ତୁ ନାହିଁ। ନାଇଁ, ପ୍ଲିଜ ଆପଣ ଟିକେ ଶୁଣନ୍ତୁ ନା ଅଭିଳାଷ, ମୁଁ ରିକ୍ୱେଷ୍ଟ କରୁଛି ଆପଣଙ୍କୁ। ଅଭିଳାଷ, ମୁଁ ରିକ୍ୱେଷ୍ଟ କରୁଛି, ଆପଣ ଟିକେ ଶୁଣନ୍ତୁ ଅରୂପ।
ସେତେବେଳେ ହିଁ ସେମାନେ ଭବିଷ୍ୟତରେ ଏଇ ଘଟଣାକୁ ନ ଦୋହରାଇବା ପାଇଁ
ଅଭିଳାଷ, ଅଭିଳାଷ, ଧୈର୍ଯ୍ୟ ଧରନ୍ତୁ।
ବାନ୍ଧୁନାହାନ୍ତି।
ଶିକ୍ଷା ଗ୍ରହଣ କରିବେ।
ଆରେ ଅଭିଳାଷ ଭାଇ, ବାନ୍ଧନ୍ତୁ।
ଅଭିଳାଷ, ହଁ, କୁହନ୍ତୁ, ଆପଣ କୁହନ୍ତୁ। ତାପରେ ବିଷୟ ଆପଣଙ୍କ ପାଖକୁ ଯିବି।
ମୁଁ ଯୋଉ କଥା କହୁଥିଲି, ମୁଁ ମନା ଭବାନୀ ଭାଇ, 24 ବର୍ଷରେ ମୁଁ କହିବିନି ଯେ ଦୁର୍ନୀତି ହେଇନାହିଁ, ପରୀକ୍ଷା ଲିକ୍ ହେଇନାହିଁ।
ଯିବି ଆପଣଙ୍କ ପାଖକୁ, ପ୍ଲିଜ।
ଯୋଉ ତ୍ରୁଟି ହଉଥିଲା, ଆମେ ତାକୁ ତ୍ରୁଟି ଶୂନ୍ୟ କରିବା ପାଇଁ ଚେଷ୍ଟା କରୁଥିଲୁ। ସରକାର ତତ୍ପର ଥିଲା।
24 ବର୍ଷ ହେଲା ଚେଷ୍ଟା କରୁଥିଲେ ଆପଣ?
ଶୁଣନ୍ତୁ, 24 ବର୍ଷ ବର୍ତ୍ତମାନ ସରକାର କିଏ ଅଛନ୍ତି?
ଗୋଟିଏ ପରେ ଗୋଟିଏ ପରୀକ୍ଷାରେ ଦୁର୍ନୀତି ହବ, ପରୀକ୍ଷାରେ ବିଭ୍ରାଟ ହବ।
ମୁଁ ଆଶ୍ଚର୍ଯ୍ୟ ହଉଛି ଭବାନୀ ଭାଇ, 12 ମାସରେ 12ଟା ପରୀକ୍ଷାରେ ବିଭ୍ରାଟ ହେଲାଣି।
କି କଥା, ମୁଁ ତ ତାକୁ ମୁଁ ଆପଣଙ୍କୁ କ୍ଲିନ୍ ଚିଟ୍ ଦେଇପାରିବିନି।
ଆପଣ ମୁଁ ମନା କରୁନି।
ହଁ, yes.
ମୁଁ ମନା କରୁନି। ବିଭ୍ରାଟ ହେଇନି ବୋଲି ମୁଁ ମନା କରୁନି ଭବାନୀ ଭାଇ।
I cannot give the clean chit to you.
ଆମେ ମାନୁଛୁ, କିନ୍ତୁ ଆମେ ତ୍ରୁଟି ଶୂନ୍ୟ କରିବାକୁ ଚେଷ୍ଟା କରୁଛୁ।
ମୁଁ ପ୍ରଶ୍ନ ପଚାରିବି।
କିନ୍ତୁ ଆଙ୍କ ଭଳି ପ୍ଲି ନେଇକି ପୂର୍ବ ସରକାରକୁ ଦୋଷ ଦଉନଥିଲୁ। ଆମେ କହୁନଥିଲୁ କଂଗ୍ରେସ ସମୟରେ ହଉଥିଲା, ଆମେ କରୁଥିଲୁ ବୋଲି। ଏମାନେ ବର୍ତ୍ତମାନ ଆସିବା ଦିନଠୁ ଆପଣ ଶୁଣନ୍ତୁ, ଯୋଉ ଭଳି ବିଭ୍ରାଟ ଆରଆଇ ରେ ହେଲା, ଅମିନରେ ହେଲା, ପୋଲିସରେ ହେଲା, ଆପଣଙ୍କ ଏସଡିପିଓ ଏକ୍ଜାମରେ ହେଲା, କୋଉଥିରେ ଏକ୍ଜାମରେ ହେଇନି ବିଭ୍ରାଟ ମତେ କୁହନ୍ତୁ।
ଆପଣଙ୍କ ସମୟରେ କଣ ନ ହେଇଛି କୁହନ୍ତୁ।
ଶୁଣନ୍ତୁ, ବର୍ତ୍ତମାନ ଯଦି ଆପଣ ପୂର୍ବ ସରକାର ହେଇଥିଲା, ପୂର୍ବ ସରକାରରେ ଯୋଉ ସବୁ ଆପଣଙ୍କର ଆଉ ଗୋଟେ କଥା କହିବି, 2023ରେ 2023ରେ ଆପଣଙ୍କର ଏଏସଓ ଏକ୍ଜାମ, 2023ରେ ଭବାନୀ ଭାଇ ଆପଣଙ୍କର ଏଏସଓ ଏକ୍ଜାମ ହେଇଥିଲା।
ମୁଁ ସେଇ କଥା ପଚାରୁଛି। ସିଏ କହୁଛି। ଅଭିଳାଷ ଟିକେ ରୁହନ୍ତୁ। ଅଭିଳାଷ ରୁହନ୍ତୁ।
ପରୀକ୍ଷାର୍ଥୀ ମାନେ ଗଲେ କୋର୍ଟକୁ, ସେଠି କଣ ହେଲା? ହାଇକୋର୍ଟ ଆମକୁ କ୍ଲିନ୍ ଚିଟ୍ ଦେଲା। ଆଜି ସେମାନଙ୍କର ଯୋଉମାନେ ପରୀକ୍ଷାରେ ନିଯୁକ୍ତି ପାଇଥିଲେ, ସେମାନଙ୍କର ଆଜି ବାଣ୍ଟିଲେ ପ୍ରମାଣପତ୍ର ଭାରତୀୟ ଜନତା ପାର୍ଟି। ଆପଣଙ୍କର ପ୍ରାଇମରୀ ଟିଚରସିପରେ ଯୋଉ 16,000 ନିଯୁକ୍ତି ଉପରେ ପରୀକ୍ଷାର୍ଥୀ ମାନେ ହାଇକୋର୍ଟକୁ ଯାଇଥିଲେ, କଣ ହେଲା ପରବର୍ତ୍ତୀ ସମୟରେ? ହାଇକୋର୍ଟ କ୍ଲିନ୍ ଚିଟ୍ ଦେଲା। ଆଜି ସେଇ ମୋହନ ମାଝୀ ସରକାର ଆଜି ତାର ଆମ ଭାରତ ଫଟୋ ପରିବର୍ତ୍ତନ କରିକି, ସିଗ୍ନେଚର ପରିବର୍ତ୍ତନ କରିକି ବାହାବା ନେଲେ, ଏଥିରେ କିଛି ଅସୁବିଧା ନାହିଁ। ପୂର୍ବ ସରକାର ସମୟରେ ହେଇଥିଲା।
ଯୁବବର୍ଗ ଆପଣଙ୍କୁ କ୍ଲିନ୍ ଚିଟ୍ ଦେଇଦେଲେ?
ଶୁଣନ୍ତୁ, ଯୁବକ ବନ୍ଧୁମାନେ ବର୍ତ୍ତମାନ 12 ମାସରେ ଦେଖନ୍ତୁ, ଆଙ୍କ ସହିତ ଆଉ ନାହାନ୍ତି। 12 ମାସରେ 12ଟା ଆପଣଙ୍କର ପରୀକ୍ଷାର ବିଭ୍ରାଟ ଘଟିଛି।
ନାଇଁ, ଆପଣଙ୍କୁ ଆପଣଙ୍କ ସହିତ ଯଦି ଯୁବବର୍ଗ ରହିଥାନ୍ତେ, ତାହେଲେ ଆଜି କ୍ଷମତାରେ ଆପଣ ଥାନ୍ତେ।
ପ୍ରତିଟି ପରୀକ୍ଷା ଦେଖନ୍ତୁ, କୋଉ କଥାଟା? ଆଜି ଅପରାଧୀ ମାନେ କାହିଁକି ଅପରାଧ କରୁଛନ୍ତି? ଆଜି ଏମାନଙ୍କ ପଛରେ ଭାରତୀୟ ଜନତା ପାର୍ଟି ଅଛି। ଆପଣଙ୍କର ଦେଶର କଥା ଚିନ୍ତା କରୁନ୍ତୁ, ବ୍ୟାପକ ଦୁର୍ନୀତି କାହା ସମୟରେ ହେଇଥିଲା?
ମତେ ନ୍ୟାୟାଳୟର କଥା କୁହନ୍ତୁନି।
ବ୍ୟାପକ ଦୁର୍ନୀତି ପଛରେ କିଏ ଥିଲା?
ମତେ କୁହନ୍ତୁ
ନିଟ୍ ଏକ୍ଜାମ କଥା କୁହନ୍ତୁ, ନେଟ୍ ଏକ୍ଜାମ କଥା କୁହନ୍ତୁ, କିଏ ଦୁର୍ନୀତିରେ ଥିଲା?
ମୋ ସାନ ଭାଇ କୁହନ୍ତୁ ମତେ କୁହନ୍ତୁ, ଆର୍ଆଇ ଅମିନ ପରୀକ୍ଷାରେ ନିଯୁକ୍ତିରେ ଦୁର୍ନୀତି ହେବ, ଓଟିଇଟି ପରୀକ୍ଷା ତିନି ତିନି ଥର ବାତିଲ ହେବ ଆପଣଙ୍କ ସମୟରେ, OSSSC ପରୀକ୍ଷା କଥା ଆପଣ ଭୁଲି ଯାଉଛନ୍ତି। ଓପିଏସସି ଜୁନିୟର ଆସିଷ୍ଟାଣ୍ଟ ଇଞ୍ଜିନିୟରିଂ ପରୀକ୍ଷା, ଇଞ୍ଜିନିୟର ପରୀକ୍ଷା କରିଥିଲା, ତା ବି ଭୁଲିଗଲେ। ଫେକ୍ ସାର୍ଟିଫିକେଟ୍ ଦେଇକରି କେତେ କେତେ ପିଲା ଚାକିରି ପାଇଗଲେ, ଯାହାକୁ ନେଇକରି ଏବିଭିପି ଏବଂ ଛାତ୍ର କଂଗ୍ରେସ ଆନ୍ଦୋଳନ କରୁଥିଲା।
ଠିକ ଅଛି ଭବାନୀ। ଠିକ ଅଛି।
ଟିକେ ରୁହନ୍ତୁ ଅଭିଳାଷ, ପ୍ଲିଜ। ମୁଁ ଗଣଉଛି ତାଙ୍କୁ, ମୁଁ ଗଣଉଛି।
ଆପଣ ଗଣେଇଲେ। ବର୍ତ୍ତମାନ ତ ଆପଣ 13 12 ମାସରେ ଯୋଉ 12ଟା ହେଇଛି, ଆପଣ ତ ଗଣିବା ଦରକାର ନା ସେମାନଙ୍କର।
ହଁ, ମୁଁ ଗଣେଇଛି ତାକୁ, ମୁଁ ପଚାରିଛି ତାକୁ, ମୁଁ ନ ପଚାରିଛି ନାହିଁ।
ଆପଣଙ୍କର OSSSC RI Amin exam cancel, fresh preliminary exam to be conduct 30 July। ଆପଣଙ୍କର ଓଟିଇଟି 75,000 ପିଲା, 75,000 ପିଲାଙ୍କର କ୍ୟାରିୟର ସହିତ ଆପଣ ଖେଳୁଛନ୍ତି। କେବଳ କ୍ୟାରିୟର ନୁହେଁ, ତାଙ୍କ ଅଭିଭାବକଙ୍କ ସହିତ ଖେଳୁଛନ୍ତି। କିଏ ଆପଣଙ୍କୁ ନୈତିକ ଅଧିକାର ଦେଲା? ଯଦି ଆପଣ ପାରୁନାହାନ୍ତି, ଗୋଟେ ପରୀକ୍ଷା ଏକ୍ଜାମ ବିଭାଗ କରନ୍ତୁ, ଆପଣ ପରୀକ୍ଷା ମନ୍ତ୍ରୀ କରନ୍ତୁ, ସିଏ ହେଲେ ବୁଝିବେ। ଆଜ୍ଞା, କମଳଶାଳ ବଳ ଆପଣ କାହାକୁ କହୁଛନ୍ତି?
ଆପଣ ତ ବିଶ୍ୱଭୂଷଣ, ସେଇ ମନ୍ତବ୍ୟଟି ଭଲ ଲାଗେ ଯାହା ସଂକ୍ଷେପରେ ସରିଯାଏ। ମୁଁ ଆଶା କରୁଛି ଯେ ବହୁତ ସମୟ ଆପଣ ନେବେନି। କୁହନ୍ତୁ ଆପଣ।
ଭବାନୀ ବାବୁ, ଭାରି ଦୁଃଖ ଲାଗୁଛି ମୋତେ ଯେ ବୋଧେ ଭାବୁଛୁ ଯେ ପୃଥିବୀରେ ଏମିତି କୌଣସି ରାଷ୍ଟ୍ରରେ ଏଭଳି ଗଣତନ୍ତ୍ର ନଥିବ ଯେ ଜଣେ ସରକାରକୁ ଆସିଲା ପରେ ମଧ୍ୟ ପୂର୍ବ ସରକାରକୁ ବାରମ୍ବାର ବାରମ୍ବାର ଆଙ୍ଗୁଠି ଦେଖାଉଥିବ। ଏବଂ ୟା ଭିତରେ ଦେଢ଼ ବର୍ଷ ପଳେଇଲାଣି, ଆଉ 3.5 ବର୍ଷ ହାତରେ ରହିଲା। ସେ କଥା ଆଡ଼କୁ ଆମେ ଯିବୁନି। ଦ୍ୱିତୀୟ କଥା ହେଉଛି, ଆଉ ଗୋଟେ କଥା ଆପଣ ଦେଖିବେ, ଯେଉଁ ଏକ୍ଜାମ୍ ଆଉ 2 ଦିନ ଅଛି, 1 ତାରିଖ ଦିନଠୁ ଆରମ୍ଭ ହେବାର ଥିଲା ଆପଣଙ୍କର କୋଉଟା RI ଅମିନ ଏକ୍ଜାମ୍। RI ଅମିନ ଏକ୍ଜାମ୍ ପିଲାମାନେ ଯେତେବେଳେ ଏକ୍ଜାମ୍ ଦେଲେ, ସେତେବେଳେ ପିଲାମାନେ କହିଲେ ଯେ ଏଥିରେ ଦୁର୍ନୀତି ହେଇଛି। ବାରମ୍ବାର ଏ କଥାକୁ ଆମେ ବାରମ୍ବାର ସରକାରଙ୍କ ଆଗରେ ରଖିବା ପାଇଁ ଚାହିଁଲୁ। ସରକାର କହିଲେ ଏଥିରେ ଦୁର୍ନୀତି ହେଇନି। ପରବର୍ତ୍ତୀ ସମୟରେ ସରକାର ସେଠୁ ପିଲାଙ୍କ ଠାରୁ ଫିଡବ୍ୟାକ୍ ମଗେଇଲେ। ଫିଡବ୍ୟାକ୍ ମଗେଇଲା ପରେ ପିଲାମାନେ କ'ଣ ଫିଡବ୍ୟାକ୍ ଦେଲେ, ସରକାର ଯାହା ଦେଖିଲେ, ସରକାର କହିଲେ ନାଇଁ, ସମସ୍ତ ପିଲା ଏଥିରେ ଆପଣଙ୍କର କ୍ଲିୟର ହେଇଗଲେ। କେଉଁଥିରେ? ଆପଣଙ୍କର ପ୍ରିଲିମ୍ରେ। ସବୁ ପିଲା ପ୍ରିଲିମ୍ରେ କ୍ଲିୟର ହେଲା ପରେ ସମସ୍ତ ଛାତ୍ରଛାତ୍ରୀ ପାଠ ପଢ଼ୁଥିଲେ ମେନ୍ସ ପାଇଁ। ପିଲା ମେନ୍ସ ଦେବା କଥା। ଯେଉଁ ପିଲା ଆଉ ରାତି ପାଇଲେ ଯେଉଁ ପିଲା ମେନ୍ସ ଦେବ, ଆପଣ ସେ ପିଲାକୁ କହୁଛନ୍ତି ଯେ ବାବାରେ, ମେନ୍ସ କ୍ୟାନସେଲ୍ ହେଇଗଲା, ପ୍ରିଲିମ୍ ବି କ୍ୟାନସେଲ୍ ହେଇଗଲା, ତୁ ପୁଣି ଆଉ ଥରେ ପାଠ ପଢ଼, ପୁଣି ମୂଳରୁ ଏକ୍ଜାମ୍ ଦେବୁ। ଭାବିଲେ ଗୋଟେ ପିଲାର ଅବସ୍ଥା କ'ଣ ହେଉଥିବ। ଆମେ ଏଇଠି ବସି ବାହାଦୁରୀ ମାରିବା, ଷ୍ଟୁଡ଼ିଓରେ ବସି କଥା କହିବା ପାଇଁ ମାନେ ଭାରି ସହଜ। ଆପଣ ଭାବନ୍ତୁ ଗୋଟିଏ ଅବସ୍ଥା କ'ଣ ହେଉଥିବ, ଯେତେବେଳେ ରାଜ୍ୟରେ ଯେଉଁ ଅବସ୍ଥାରେ ପିଲାମାନେ ପ୍ରତିଦିନ ପାସ୍ ଆଉଟ୍ ହେଇ ବାହାରୁଛନ୍ତି, ତା ଭିତରୁ 100 ପିଲାରୁ ଗୋଟିଏ ପିଲାକୁ ଚାକିରି ଦେବାର କାପାବିଲିଟି ସରକାରଙ୍କ ନାହିଁ। ଆପଣ ଏଇ ଏବେ ନିକଟରେ ଦେଖିଥିବେ ଯେଉଁ ଏସ୍ ଆପଣଙ୍କ ଆଇଆର୍ବିପିର ଏସ୍ ଯେଉଁ ଏସ୍ପିଓ, ଏସ୍ଓପି ଏବଂ ଆଇଆର୍ବି, ଯେଉଁଟା ଆପଣଙ୍କ ପୋଲିସ ବାଟାଲିୟନର, ସେ ଚାକିରି ସରକାର ଦେଇଛନ୍ତି ଗଲା ମାର୍ଚ୍ଚ ମାସରୁ। ନିଯୁକ୍ତି ଦିଆହେଇଛି ମାର୍ଚ୍ଚ 17 ତାରିଖରୁ, ଆଜି ପର୍ଯ୍ୟନ୍ତ ତାକୁ ସରକାର ନିଯୁକ୍ତି ଦେଇପାରୁନାହାନ୍ତି। ଲୋକଙ୍କ ପାଖରେ ଖାଇବାକୁ ଦୁଇ ଓଳି ଦୁଇ ମୁଠା ଟଙ୍କା ନାହିଁ। ଲୋକ କେଉଁ ହୀନମାନରେ ଆସିକି ପିଲାମାନେ ପାଠ ପଢ଼ୁଛନ୍ତି। ଭୁବନେଶ୍ୱର ସୂଚନା ଭବନଠୁ ଆରମ୍ଭ କରି ଏଇ ଆପଣଙ୍କର ଷ୍ଟୁଡ଼ିଓ ଚାରିପଟ ଆପଣ ଦେଖୁଥିବେ, ପିଲାମାନେ ବୁଲି ବୁଲି କେଉଁଠି ଗଛ ମୂଳେ, କେଉଁଠି ପ୍ଲାଟଫର୍ମରେ, କେଉଁଠି ରେଲୱେ ଷ୍ଟେସନରେ ପିଲା ପାଠ ପଢ଼ୁଛନ୍ତି। ଏ ଅବସ୍ଥାରେ ଓଡ଼ିଶା ଗତି କରୁଛି। ଏହା ପୂର୍ବରୁ ଆପଣ ଦେଖିଥିବେ ଯେ ଗୋଟେ ଏକ୍ଜାମ୍ ହେଲା ଆପଣଙ୍କର କେଉଁଟା, ଆପଣଙ୍କର ଆଇଆର୍ବି ଏକ୍ଜାମ୍ରେ, ସେ ଏକ୍ଜାମ୍ରେ ସରକାର 7 ବର୍ଷ ଡିଫରେନ୍ସ ରଖିଲେ ଯେ 7 ବର୍ଷ ଭିତରେ ଏକ୍ଜାମ୍ କଲେ ନାହିଁ। ଯେଉଁ ପିଲା ଏଥିରେ ଏକ୍ଜାମ୍ରେ ଆପଣଙ୍କର ଏଣ୍ଟରଫାଇ କରିପାରିଲା ନାହିଁ, ପଶିପାରିଲା ନାହିଁ, ସିଏ ଗଲା ହାଇକୋର୍ଟକୁ। ହାଇକୋର୍ଟ ପିଲାମାନଙ୍କର ଫରରେ ରାୟ ଦେଲେ। ସେତେବେଳେ କ'ଣ, ବର୍ତ୍ତମାନ ମଧ୍ୟ ଏଜି ଅଛନ୍ତି ପୀତାମ୍ବର ଆଚାର୍ଯ୍ୟ। ଏମାନେ ସିଙ୍ଗିଲ ବେଞ୍ଚରୁ ଡବଲ ବେଞ୍ଚ ଗଲେ। ରାଜ୍ୟ ସରକାର ସିଙ୍ଗିଲ ବେଞ୍ଚ ଡବଲ ବେଞ୍ଚ ଗଲେ ପିଲାମାନଙ୍କ ବିରୁଦ୍ଧରେ। ପିଲାମାନେ ପଇସା ଆଦାୟ କରିଛନ୍ତି 150, 20, 30, ଯେଉଁ ଟଙ୍କା ଦିଆଯାଇଛି ସୁଭଦ୍ରା ଟଙ୍କା ମାଆମାନଙ୍କୁ, ସେଇ ମାଆମାନେ ଯେଉଁ କାନିରେ ଟଙ୍କା ବାନ୍ଧିକି ପିଲାକୁ 20, 30, 50 ଦିଅନ୍ତି ପାଠ ପଢ଼ିବା ପାଇଁ। ଚାକିରିରେ ଦୁର୍ନୀତି ହେଉଛି ବୋଲି ପିଲା ମା କାନିରୁ ଟଙ୍କା ଖୋଲିକି ଆଣିକି, ମାନେ ଗୋଟେ ମିନିଟ୍, ମା କାନିରୁ ଟଙ୍କା, ଆପଣ ଖାଲି ବାସ୍ତବଟା ବୁଝନ୍ତୁ, ମା କାନିରୁ ଟଙ୍କା ଖୋଲିକି ଆସିକି ପିଲା ଆଣିକି କୋର୍ଟରେ କେସ୍ ଲଢ଼ିଲା ସରକାରଙ୍କ ବିରୁଦ୍ଧରେ। ସରକାରଙ୍କର ଏଜି ପୀତାମ୍ବର ଆଚାର୍ଯ୍ୟ ଗୋଟେ ସିଙ୍ଗିଲ ବେଞ୍ଚରୁ ଗଲେ ଡବଲ ବେଞ୍ଚକୁ ଅପିଲ କରିବା ପାଇଁ। ଇଏ ହେଉଛି ସରକାରଙ୍କ ମାନେ ଆନ୍ତରିକତା, ଇଏ ହେଉଛି ଅଭିଳାଷ ପଣ୍ଡାଙ୍କ ଭଳି ଲୋକଙ୍କର ଆନ୍ତରିକତା। ଏବଂ ପରବର୍ତ୍ତୀ ସମୟରେ ଛାତ୍ରଛାତ୍ରୀ ଆସିଲେ କୋଉଠିକି? ଆପଣଙ୍କର ଲୋଅର ପିଏମଜିକୁ। ଲୋଅର ପିଏମଜିକୁ ଆସିଲା ପରେ ପୋଲିସ କହିଲା ଯେ ଏ ଲୋଅର ପିଏମଜି ହେଉଛି ପୋଲିସର ଜାଗା। ନା, ପୋଲିସ କହୁଛି ଲୋଅର ପିଏମଜି ପୋଲିସର ଜାଗା। ଖାଲି ସେତିକି ନୁହଁ ଆଜ୍ଞା, ଖାଲି ସେତିକି ନୁହଁ, ନା, ବିଜେଡି ବିଜେପି ଦୁଇ ଜଣଙ୍କ ଗୋଟିଏ ମୁଦ୍ରା ଦୁଇଟି ପାର୍ଶ୍ୱ, ଆମେ ଖାଲି କହିଦେବୁ। ତାପରେ ଆପଣ ଦେଖିଥିବେ ଜଣେ ଆଇପିଏସ୍ ଅଫିସର ଅଛନ୍ତି
ନରସିଂହ ଭୋଳ।
ଆଜ୍ଞା, ଶୁଣିବାର ଧୈର୍ଯ୍ୟ ରଖନ୍ତୁ, ଶୁଣନ୍ତୁ, ଜଣେ ଆଇପିଏସ୍ ଅଫିସର ଅଛନ୍ତି ନରସିଂହ ଭୋଳ, ତାଙ୍କୁ କୁଆଡ଼େ ଯୁବକଙ୍କର ଗୋଡ଼ ଦରକାର। ଆପଣ ସେ ଭିଡ଼ିଓ ଦେଖିଛନ୍ତି? ନରସିଂହ ଭୋଳ କହୁଥିଲେ ଯିଏ ମୁଖ୍ୟମନ୍ତ୍ରୀଙ୍କ ଘର ଆଡ଼କୁ ପ୍ରବେଶ କରିବ ତା ଗୋଡ଼ ଭାଙ୍ଗିଦବ, ଆଉ ସେ ଗୋଡ଼ ଖଣ୍ଡେ ମୋତେ ଆଣିକି ଦବ, ଆଉ ମୋତେ ଆଣିଦେଲେ ମୁଁ ତମକୁ ପୁରସ୍କାର ଦେବି। ଇଏ ହେଉଛି ଓଡ଼ିଶା ପୋଲିସର ମାନସିକତା। ୱାଇ ବି ଖୁରାନିଆ ଯିଏ ନାହାନ୍ତି ଆପଣଙ୍କର ତାଙ୍କୁ ମୁଖ୍ୟମନ୍ତ୍ରୀ ନିଯୁକ୍ତି କରିଛନ୍ତି।
ଡିଜିପି,
ଓଡ଼ିଆ ଅସ୍ମିତା, ଓଡ଼ିଆ ଅସ୍ମିତାର କଥା କହୁଥିବା ମୋହନ ମାଝୀ ଅଣ ଓଡ଼ିଆ ଲୋକଙ୍କୁ ନିଯୁକ୍ତି କଲା ମଧ୍ୟ ଆମେ ତାକୁ ସହିଛୁ। ଆମେ କହୁ ଯେ ହଁ, ଆମେ ଆପଣଙ୍କୁ ସହଯୋଗ କରନ୍ତୁ, କିନ୍ତୁ ଆପଣଙ୍କର ଯୋଉ ଗୋଡ଼ ଦରକାର ମାଗୁଥିଲେ ଜଣେ ଆଇପିଏସ୍ ଅଫିସର ମାଗିବେ ଯେ ଗୋଡ଼ ଦରକାର।
ସୁଯୋଗ ଦେଲି, ମତେ ଆପଣ ଟିକେ ସହଯୋଗ କରନ୍ତୁ।
ଭବାନୀ ବାବୁ ଭାବନ୍ତୁ, ଯୁବକ ବାର ଦୁଆର ତେର ପିଣ୍ଡା ହଉଛି ଚାକିରି ଖଣ୍ଡେ ପାଇଁ।
ମୁଁ ବୁଝିଲି।
ଯେତେବେଳେ ମୁଖ୍ୟମନ୍ତ୍ରୀ ପାଖକୁ ଯିବ ଗୁହାରି ଜଣେଇବା ପାଇଁ, ସେତେବେଳେ ଜଣେ ଆଇପିଏସ୍ ଅଫିସର
ଓକେ ଅଭିଳାଷ,
ଗୁହାରି ଜଣେଇବା ପାଇଁ ଯାଉଛନ୍ତି ନା
ମାଗିବେ ଗୋଡ଼ ଖଣ୍ଡେ ଦିଅ।
ଅଭିଳାଷ,
ଅଭିଳାଷ ବାବୁ, ଆପଣଙ୍କୁ ଗୋଡ଼ ଦରକାର।
କାଣ୍ଡ ବଦଳେଇବା ପାଇଁ ଯାଉଛନ୍ତି? ସରକାରୀ ଜିନିଷ
ଅଭିଳାଷ ବାବୁ,
ଟିକେ ଶୁଣିଦିଅନ୍ତୁ।
ପତ୍ରକୁ ଭଙ୍ଗାରୁଜା କରି ଆପଣ ଗୁହାରି ଜଣେଇବା ପାଇଁ
ଆପଣଙ୍କର ପୋଲିସକୁ ଗୋଡ଼ ଦରକାର।
ଓକେ
ଯାଉଛନ୍ତି। ଆରେ ସେ ଗପ, ଏଇ ନାଟକ ଆପଣଙ୍କର, ଆପଣ ମଞ୍ଚରେ କରନ୍ତୁ।
ଗୋଡ଼ ଭାଙ୍ଗିକି ନେବେ, ଗୋଡ଼ ନେବେ ଭାଙ୍ଗିକି,
ଏଇ ଯୋଉ
ଅଭିଳାଷ, କୁହନ୍ତୁ କୁହନ୍ତୁ।
ଗୋଡ଼ ଦରକାର ଆପଣଙ୍କର।
ନାଟକ ଆପଣଙ୍କର, ଏଇ ନାଟକର
ଟିକେ ଟିକେ ଟିକେ
ଏ ଅବସ୍ଥାକୁ ଆପଣ
ବାସ୍ତବତା କଣ, ଏ
ବିଶ୍ୱ ଶୁଣ,
ଆସିଗଲେଣି।
କୁମ୍ଭୀର କାନ୍ଦଣାର ବାସ୍ତବତା କଣ, ସେଟା ସମସ୍ତେ ଜାଣିଛନ୍ତି।
ବିଶ୍ୱ ଟିକେ, ବିଶ୍ୱ ଦେଖନ୍ତୁ,
ଆପଣଙ୍କର କୌଣସି ସିଙ୍ଗଲ
ଭାଇ, ମୁଁ ଟିକେ ମୋ ମତ ଏଠି ରଖିଦେବା ପାଇଁ
କେହି ଶୁଣି ପାରୁନାହାନ୍ତି।
ନୈତିକତା ନାହିଁ, ଆପଣଙ୍କର କୌଣସି ନୈତିକତା ନାହିଁ।
ଚାହୁଁଛି। ମୁଁ ଆପଣଙ୍କର ମତ ଆପଣଙ୍କ ଟେଲିଭିଜନ ସାମ୍ନାରେ ମତ
ଓକେ,
ଆପଣ ଦୟାକରି
ରଖିଦେବା ପାଇଁ
ଯୁବବର୍ଗ
ପାରୁନାହାନ୍ତି, ଛାଡ଼ି ଦିଅନ୍ତୁ
ଚାହୁଁଛି ଯେ ତାଙ୍କୁ ଯଦି ଟିକେ ଚୁପ୍ କରିଦେବେ, ମୁଁ ଯେହେତୁ ଫୋନରେ ଯୋଡି ହେଇଛି, ତାଙ୍କୁ ଚୁପ୍ କରିଦେଲେ ମୁଁ ମୋର ମତ ରଖିପାରିବି ଭାଇ।
ଦେଖନ୍ତୁ ପ୍ଲିଜ, ବିଶ୍ୱ ଯୁବବର୍ଗ। ହଁ, ଲାଷ୍ଟ କୁହନ୍ତୁ କୁହନ୍ତୁ।
ଆଜ୍ଞା।
ହଁ, ମୁଁ ଆପଣଙ୍କୁ ଦୁଇଟା ଛୋଟ ବିଷୟ କହିଦେବା ପାଇଁ ଚାହୁଁଛି। ଗଲା 25 ବର୍ଷ ନୁହେଁ, ଗଲା 70 ବର୍ଷରେ ଆପଣ ଗୋଟିଏ ଘଟଣା ଦେଖନ୍ତୁ ଯୋଉଠି ଏଇଭଳିଆ କୋଶ୍ଚିନ୍ ଲିକ୍ ର ମାମଲାରେ 15 ଦିନ ଭିତରେ କ୍ରାଇମ ବ୍ରାଞ୍ଚକୁ ମାମଲା ହସ୍ତାନ୍ତର କରାଯାଇକି କ୍ରାଇମ ବ୍ରାଞ୍ଚ ଗୋଡେଇକି 6 ଜଣ ଯାକ ମୁଖ୍ୟ ଅଭିଯୁକ୍ତଙ୍କୁ ଗିରଫ କରିଥିବ। ଗୋଟିଏ ଥର ଏଇ ଘଟଣା ଦେଖାନ୍ତୁ, ଗୋଟିଏ ଥର ସରକାରଙ୍କର ଏଇଭଳିଆ ମନସା ଦେଖାନ୍ତୁ ଯୋଉଠି ମୁଖ୍ୟମନ୍ତ୍ରୀ ଗୋଟେ ଆଇନ ଆଣିଥିବେ, ଯୋଉ ଆଇନରେ ଏଇଭଳିଆ କୋଶ୍ଚିନ୍ ଲିକ୍ ର ଘଟଣାକୁ ଅର୍ଗାନାଇଜ କ୍ରାଇମ ର ଡେଜିଗ୍ନେଟ କରାଯିବ ଏବଂ ତା ବିରୋଧରେ
ଆପଣ ତଦନ୍ତରେ ସନ୍ତୁଷ୍ଟ ହଉଛନ୍ତି, ମତେ ଲାଗୁଛି ଯେ କାହିଁକି ତଦନ୍ତ କରିବାକୁ ପଡ଼ିବ,
ଭବାନୀ ବାବୁ,
10 ବର୍ଷର ଜେଲ ଦଣ୍ଡ ଏବଂ 1 କୋଟିର
କାହିଁକି ଓଟିଇଟି
ଭବାନୀ ବାବୁ,
ଦଣ୍ଡ ଘୋଷଣା କରାଯିବ।
ପ୍ରଶ୍ନପତ୍ର ଲିକ୍ ହବ?
ମୁଁ ଟିକେ କହିଦେବା ପାଇଁ ଚାହୁଁଛି, ଆପଣ
ଆପଣ ତଦନ୍ତ ପର୍ଯ୍ୟନ୍ତ
ନା
କାନ୍ଦ
ସାଟିସ୍ଫାଏଡ ହଉଛନ୍ତି,
ଭବାନୀ
କହୁଥିଲେ, ମୁଁ ଚୁପ୍ ଥିଲି।
ମୁଁ ଏକଦମ ଡିସାଟିସ୍ଫାଏଡ ଯେ କାହିଁକି
ବାବୁ, ମୁଁ
ଜଣକୁ ଫୋନ ଲାଇନରେ ରଖିକି ଏଇଭଳିଆ ଏକପାଖିଆ ବିତର୍କ ବୋଲି ଗ୍ରହଣ କରାଯିବ ନାହିଁ।
ପ୍ରଶ୍ନପତ୍ର ଲିକ୍ ହବ। ମୋ ପ୍ରଶ୍ନ ହଉଛି ପ୍ରଶ୍ନପତ୍ର ଲିକ୍ କେମିତି ନ ହବ? ଓକେ, ଲାଷ୍ଟ କମେଣ୍ଟ
ଆପଣ ମୋ କଥାକୁ
ନା,
ଅରୁପ,
ନା,
ଶୁଣିବା ପାଇଁ ପଡିବ।
ମତେ ଆଉ ସମୟ ନାହିଁ ମୋ ପାଖରେ,
ଦେଖନ୍ତୁ, ଅଭିଳାଷ ଭାଇ କଥା କହୁଛନ୍ତି,
ଭବାନୀ ବାବୁ,
ମୁଁ କ୍ଷମା ଚାହୁଁଛି ଆପଣଙ୍କୁ।
ଯଦି ଆପଣ ଏତେ କାର୍ଯ୍ୟାନୁଷ୍ଠାନ ନେଉଛନ୍ତି, ତଦନ୍ତ କରୁଛନ୍ତି, ତାହେଲେ ପରୀକ୍ଷାରେ ବିଭ୍ରାଟ, ପ୍ରଶ୍ନପତ୍ର କାହିଁକି ଲିକ୍ ହଉଛି? ଆଜି ଅପରାଧିକ ମାନସିକତା ବଢିଛି ଆପଣଙ୍କ ଯୋଗୁଁ।
ଆରେ ତମର ଯୋଉ ଏ ଟିମ୍ ବିଜେଡି ଯୋଉ
ଭବାନୀ ବାବୁ,
ଆର
ଟିମ୍
ଲାଷ୍ଟ କଥା ମୋ
ପ୍ରଚ୍ଛଦ
ତିଆରି କରିଥିଲା,
ଜଷ୍ଟ
ପଟରେ ଭାରତୀୟ
ସେଇ system
20 second, just
ଜନତା ପାର୍ଟି ଅଛି।
ଉପରେ
20 second,
ହଁ,
ଏଇ ଯୋଉ
just
net exam କୁହନ୍ତୁ,
ଘଟଣା ହଉଛି,
20 second Bhabani ବାବୁ।
ଓକେ
ନିଟ୍ ଏକ୍ଜାମ କୁହନ୍ତୁ,
ଓକେ
ସରକାର ସ୍ଥାୟୀ
ଜେଇ ଏକ୍ଜାମ କୁହନ୍ତୁ, ଆଜି
ଓକେ, ଅରୁପ ଭାଇ ଟିକେ,
ରିଚୁଆଲ ଦେଲା
ଦେଶରେ
ଅରୁପ ଟିକେ,
ପର୍ଯ୍ୟନ୍ତ ଏଇଭଳିଆ ଘଟଣା ଘଟିବ।
ଯୋଉଭଳି ଭାବରେ ଦୁର୍ନୀତି ହେଇଛି, ଆର ପ୍ରଚ୍ଛଦ ପଟରେ
ଓକେ, 20 ସେକେଣ୍ଡ,
କିନ୍ତୁ ତମେ
ଭାରତୀୟ ଜନତା ପାର୍ଟି ଅଛି।
okay okay okay
ଯୋଉ
ନିଜ ଦୋଷ
20 ସେକେଣ୍ଡ,
ସ୍ଥିତି ତିଆରି କରିବା ପାଇଁ
ତ୍ରୁଟିକୁ
ଆଉ ସମୟ ନାହିଁ ମୋ ପାଖରେ।
ଚାହୁଁଛ, ଯୋଉ
ସମ୍ଭାଳନ୍ତୁ,
ଶୁଣନ୍ତୁ
ସ୍ଥିତିରେ ଆମେ
ନିଜେ ଦାୟିତ୍ୱ ନିଅନ୍ତୁ,
ଭବାନୀ ବାବୁ,
ମାନେ
ହଁ,
ଉତ୍ତର ଦାୟିତ୍ୱ ନେଇକି ଛାତ୍ରଛାତ୍ରୀଙ୍କ ସହିତ
ସେ ଘଟଣା ଘଟେଇବୁ, କୋଶ୍ଚିନ୍
ଓକେ,
ଖେଳନ୍ତୁନି।
ପୂର୍ବାନୁମାନ ପୂର୍ବ ପ୍ରସ୍ତୁତି
ହଁ
ଆପଣ ଯୁବକମାନଙ୍କୁ
କରେଇବୁ, ଆମ ସେଇ କାମ
ଆପଣ କୁହନ୍ତି,
ଭାବନ୍ତୁନି, ଆପଣଙ୍କର
କରିବୁ
ପୂର୍ବାନୁମାନ ପୂର୍ବ ପ୍ରସ୍ତୁତି,
ଜାଗିର
ଏବଂ ସରକାର ଉପରେ
ଉତ୍ତମ
ଜାତୀୟ
ଚାପ ପକେଇବାକୁ ପଡିବ
ପ୍ରଶାସନର ଲକ୍ଷଣ।
ଆପଣଙ୍କ ପତାକା ଧରିକି ବୁଲିବେ,
ଯେ ଲିକ୍ କୋଶ୍ଚିନ୍
ମୋହନ ମାଝୀ ବୁଲି ବୁଲି ଓଡ଼ିଶା ସାରା
ସେ ହେଇପାରିବନି।
ମଧ୍ୟ
ଉତ୍ତରଦାୟୀ ଆପଣ।
କହିବେ ଯେ ଆମେ ହଉଛୁ ଉତ୍ତମ
ସେକର ବନ୍ଦ ଲାଗିବ।
ଆପଣଙ୍କୁ
ପ୍ରଶାସକ,
ସରକାରରେ
ଓଡ଼ିଶାର ଯୁବକ ସମାଜ
ଆମେ
କୌଣସି ରେବତୀ
ପ୍ରଶ୍ନ ପଚାରିବ,
ଲୋକଙ୍କୁ ଗୁଡ ଗଭର୍ଣ୍ଣାନ୍ସ ଦବୁ,
ଚାକିରି ବଞ୍ଚିତ ରହିବ ନାହିଁ।
ଆପଣଙ୍କୁ ପ୍ରଶ୍ନର ଉତ୍ତର
ଆମେ ଲୋକଙ୍କ
କୌଣସି
ଦେବାର ଅଛି।
ସରକାର।
କିନ୍ତୁ ଆପଣ
ପ୍ରକାର କୋଚିଂ
ଏଠି ଆପଣ
କିଛି ଶୁଣି ହେବ ନାହିଁ।
ଲିକ୍ ହେଇଥିବା ଅବସ୍ଥାରେ
ସରକାରକୁ ଦେବେ।
କୋଶ୍ଚିନ୍ ବିକିବେ।
ଏକ୍ଜାମ କରାଯିବ ନାହିଁ, ପୁନଃ ଏକ୍ଜାମ କରାଯିବ।
ଗଲା ସରକାର କୋଶ୍ଚିନ୍ ଏଜେଣ୍ଟ ଯିଏ ନେଇଥିଲା, ଏ ସରକାର କୋଶ୍ଚିନ୍ ଏଜେଣ୍ଟ ସେଇ ନେଇଛି।
ଆପଣ ତ ଷ୍ଟୁଡିଓକୁ ଲୋୟର ପିଏମଜି କରିଦେଲେଣି, ମୁଁ କ'ଣ କହିବି?
ଏଜେଣ୍ଟ ସମାନ। ଗଲା ସରକାର ଟଙ୍କା ଦଉଥିଲା, ଏ ସରକାର ଟଙ୍କା ଦଉଛି
ଆପଣ ବଡ଼ ବିଚିତ୍ର ଅବସ୍ଥା।
ବିଜେପିର ଡିଏନଏ ଆଜ୍ଞା ଦୁର୍ନୀତି,
ଆଜ୍ଞା। ଏଜେଣ୍ଟ ସମାନ ଆଜ୍ଞା, ବୋତଲ
ଆପଣ ଓକେ
ବିଜେପିର ଡିଏନଏ ର ଦୁର୍ନୀତି।
ସମାନ, ବୋତଲ ସମାନ।
ଓକେ, ଠିକ ଅଛି।
ନୂଆ ଆପଣଙ୍କର କେବଳ ମଦ ବଦଳିଛି, ବୋତଲ ସମାନ।
ମୁଁ ବିଶ୍ୱ, ଅରୂପ, ଅଭିଳାଷ ଆପଣମାନଙ୍କୁ ଅନୁରୋଧ କରୁଛି, ଏ ଡିବେଟକୁ ଲୋୟର ପିଏମଜି କରିଦିଅନ୍ତୁନି ପ୍ଲିଜ୍। ଆପଣମାନେ ଲୋୟର ପିଏମଜିରେ ସିନା ଆନ୍ଦୋଳନ ବିକ୍ଷୋଭ କରିବେ, ଷ୍ଟୁଡିଓରେ ବି ସେୟା କରିବେ କି?
ନା, ଭବାନୀ ବାବୁ
ସାଉଟିଂ ମ୍ୟାଚ୍ କରିକି ଲାଭ ବି କ'ଣ ହେଉଛି? ଯେଉଁ ଯୁବବର୍ଗ ଆପଣଙ୍କୁ ଦେଖୁଛି ସେମାନଙ୍କର କ'ଣ ପ୍ରଶ୍ନ ଥିବ ଆପଣଙ୍କୁ ଜାଣିଛନ୍ତି ତ?
ଆଜ୍ଞା, ନା,
ସାଉଟିଂ ମ୍ୟାଚ୍ ପାଇଁ ଅଧଘଣ୍ଟା ପଳେଇଲା, ଏମିତି 30 ବର୍ଷ ବି ପଳେଇବ, ଏ ସମସ୍ୟାର ସମାଧାନ ହେବ ନାହିଁ। କାରଣ ବିଗତ 25 ବର୍ଷର ସରକାର ଆମେ ଦେଖିଲୁ, ଇଏ ଗୋଟେ ବର୍ଷର ସରକାର ଦେଖିଛୁ, କଂଗ୍ରେସ ସମୟର ସରକାର ବି ଦେଖିଛୁ।
ଭବାନୀ, ମତେ ମତେ ଆଜ୍ଞା କ୍ଷମା କରିବେ, କଂଗ୍ରେସ ସମୟରେ ଏମିତି ଆଜ୍ଞା କୋଶ୍ଚିନ୍ ବିକ୍ରି ହଉନଥିଲା,
ମୋର ମନେ ବି ପଡୁନି ଯେ କୋଉ କୋଉ ଦୁର୍ନୀତି ଆଉ କୋଉଠି ହେଇନି କିଛି।
ଭବାନୀ, ବାର
ଆଚ୍ଛା,
ମତେ ଆଜ୍ଞା କ୍ଷମା କରିବେ।
ମାସରେ 1200 ଦୁର୍ନୀତି କରିସାରିଲେଣି।
ଓକେ, କଂଗ୍ରେସ ପୁରା ବ୍ୟବସ୍ଥିତ କରିକି ରଖିଥିଲା।
ଶୁଣନ୍ତୁ, ନା, ଭାଇ, ଗୋଟେ ମିନିଟ୍ ଭବାନୀ ବାବୁ ଶୁଣନ୍ତୁ।
ଓକେ, ହଁ, ଆଉ ସମୟ ନାହିଁ ମୋ ପାଖରେ।
ଗଲା ସରକାର କୋଶ୍ଚିନ୍ ବିକ୍ରି ହଉଥିଲା, ଏ ସରକାର କୋଶ୍ଚିନ୍ ବିକ୍ରି ହଉଛି।
ହଁ,
ନାଇଁ, ଉତ୍ତରଦାୟୀ କିଏ?
କୋଶ୍ଚିନ୍ ବିକିବା ଲୋକଟା ଜଣେ।
ଓକେ,
ଯିଏ ସରକାର
ନା, ଆମକୁ
ଦେଖିବା
ରହିବ ଭବାନୀ ବାବୁ,
ଅନୁରୋଧ,
କଥା ଯଦି ଆପଣ
ସିଏ ଉତ୍ତରଦାୟୀ।
ଅଭିଳାଷ ଭାଇକୁ ଅନୁରୋଧ।
ସରକାରକୁ ଆସିବେ,
ପୂର୍ବ
ନା ଭାଇ, ଗୋଟେ ମିନିଟ୍, ଅଭିଳାଷ ଭାଇକୁ ଅନୁରୋଧ, ଯଦି ଆପଣଙ୍କର କୋଶ୍ଚିନ୍ ବିକିବାର ଅଛି ତାହେଲେ ଆପଣ।
ଆଉ ସମୟ ନାହିଁ ମୋ ପାଖରେ। ଡିବେଟକୁ ଏଇଠି ସାରିବା, ଡିବେଟକୁ ଏଇଠି ସାରିବା। Thank you very much, ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ। ଓକେ।